ମଶା ଧୂପ ଦେଉଥିଲେ ମଶା ମରିଯାଉଥିଲା, କିନ୍ତୁ ଏବେ ମଶାଧୂପ ଆପଣ ଏତେ ଦେଉଛନ୍ତି, କିନ୍ତୁ ମଶା ଆହୁରି ଆସିକି ଆପଣଙ୍କୁ କାମୁଡ଼ୁଛି। ଆପଣ ଯଦି 50ଟା କେସ୍ ଯାଇଥିବ, ମ୍ୟାକ୍ସିମମ୍ 2ଟି କେସ୍ ରେଜିଷ୍ଟ୍ରେସନ୍ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ତଥା ନିର୍ଦ୍ଦେଶକ ଶୁଭମ ପ୍ରଧାନ। ଦେଖନ୍ତୁ, ଗୋଟେ ଖବର ଏବେ ଆପଣମାନେ ଜାଣିସାରିଥିବେ ଯେ କି ପ୍ରକାଶ ବୋଲି ଗୋଟେ ପିଲା, ତାକୁ ଏବେ ପୋଲିସ ଆରେଷ୍ଟ କରିଛି। ଏଇଥିପାଇଁ କି ସେ ସୋସିଆଲ ମିଡ଼ିଆରେ କିଛି ଖରାପ ମନ୍ତବ୍ୟ ଦେଇଥିଲେ ବୋଲି ବା ତାଙ୍କ ଏଗନେଷ୍ଟରେ କିଛି କହିଥିଲେ ବୋଲି ତାଙ୍କୁ ଆରେଷ୍ଟ କରାଯାଇଛି। ଦେଖନ୍ତୁ, ଗୋଟେ କଥା କହିବି, ସୋସିଆଲ ମିଡ଼ିଆର ଅର୍ଥ ହେଉଛି ମାନେ କ'ଣ, ଆପଣମାନେ ଭଲ ଭାବରେ ଜାଣିଥିବେ। ସୋସିଆଲ ମିଡ଼ିଆରେ ଯେକୌଣସି ଲୋକ ଯାହା ବି ପୋଷ୍ଟ କରିବ, ସମସ୍ତେ ଦେଖିପାରିବେ। ତାର ବି କିଛି ରୁଲ୍ସ ରେଗୁଲେସନ୍ସ ଅଛି। ସେଇ ହିସାବରେ ମୁଁ ଯଦି କହିବି, ସେ କିଛି ଭୁଲ କହିନାହାନ୍ତି। ତାଙ୍କ ହିସାବରେ ସୋସିଆଲ ଟକ୍ ବୋଲି ସେ ଯେଉଁ ପେଜ୍ଟି ସେ କରିଥିଲେ, ସେ କିଛି ଭୁଲ ଜିନିଷ ସେଥିରେ କହିନଥିଲେ। ଯାହା ବି କିଛି କହୁଥିଲେ, ଯେଉଁଟାକି ଆମ ପାଇଁ ଦରକାର, ସେଇଟା ସେ କହୁଥିଲେ। ଗୋଟେ ସାଧାରଣ ଲୋକର ହକ୍ ଯାହା, ସେ ହକ୍ଟାକୁ ସେ ଉପସ୍ଥାପନା କରୁଥିଲେ ସେଇ ଜାଗାରେ। ଦେନ୍ ସେ ହୁଏତ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଟାର୍ଗେଟ୍ କରି କିଛି କଥା କହୁଥିଲେ, ଏଇଟା ସତ, କିନ୍ତୁ ସେ କିଛି ଭୁଲ ବି କହୁନଥିଲେ। ଯେଉଁ ଟପିକ୍ ପାଇଁ ସେ ଆରେଷ୍ଟ କରିଛନ୍ତି, ସେଥିରେ ସେ କିଛି ଭୁଲ ଜିନିଷ ବି ନାହିଁ। ଗୋଟେ ଜିନିଷ ଯେଉଁ ସେ ଗୋଟେ ଖାଲି ଯେଉଁ କଥାଟି କହିଥିଲେ ଯେ ସେ ଯେଉଁ ଦୁଇ ପଦ କଥା ସେ କହିଥିଲେ, ସେ କଥାକୁ ନେଇକି ତାଙ୍କୁ ଆରେଷ୍ଟ କରାଯାଇ ପାରୁଛି। ଅବଶ୍ୟ ତାର କିଛି ସତ୍ୟାସତ୍ୟ ନାହିଁ ବୋଲି ସମସ୍ତେ ଯୁକ୍ତି ବାଢ଼ୁଛନ୍ତି, କିନ୍ତୁ ସତ୍ୟାସତ୍ୟ ତ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ଦେନ୍ ବହୁତ ଜିନିଷ ବି ଲୁଚିଯାଏ, ସାମ୍ନାକୁ ଆସିପାରେନି, କିନ୍ତୁ ଦିନେ ସମୟ ଆସେ, ସାମ୍ନାକୁ ପୁଣି ଆସିବ। ସେଇଟା ସତ୍ୟାସତ୍ୟ ତା ପଛରେ କ'ଣ ଅଛି ନିହାତି ଆସିବ। କିନ୍ତୁ ଗୋଟେ କଥା ହେଉଛି, ସେ ଯେଉଁ ଆରେଷ୍ଟ କଲେ, ଯେଉଁ ପୋଲିସ ବନ୍ଧୁମାନେ ଆରେଷ୍ଟ କରିଛନ୍ତି ବା ଯେଉଁ ନେତାମାନଙ୍କ ପ୍ରେସରରେ ପୋଲିସ ଆରେଷ୍ଟ କରିଛି, ସେମାନଙ୍କୁ ମୋର ଗୋଟେ ପ୍ରଶ୍ନ। ଆଜି ପର୍ଯ୍ୟନ୍ତ ପରୀ, ବେବିନା, କୁନ୍ଦୁଲି ପୀଡ଼ିତା, ଏମାନେ ଯେଉଁଥିପାଇଁ ଏଇ ଯେଉଁ କଷ୍ଟ ସେମାନେ ଭୋଗିଛନ୍ତି ବା ଏମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିଛି ଏପର୍ଯ୍ୟନ୍ତ? ସେମାନେ ଯେଉଁ ଦଶା ଭୋଗିଛନ୍ତି ବା ଏଇ ଛୋଟ ପିଲାଙ୍କୁ ରେପ୍ କରାଯାଇଛି, ସେ ମମିତା ମେହେରଙ୍କ ଯେଉଁ କେସ୍ ଆପଣମାନେ ଜାଣିଥିବେ, ତ ଏଇ କେସ୍ରେ ସେ ଏପର୍ଯ୍ୟନ୍ତ ନ୍ୟାୟ ପାଇଛନ୍ତି? ଏପର୍ଯ୍ୟନ୍ତ ଜଣକୁ ବି ଏପର୍ଯ୍ୟନ୍ତ ଧରାଯାଇଛି ପ୍ରକୃତରେ ଯିଏ ଅପରାଧୀ? ସେଇ ସମୟରେ ପୋଲିସ, ନେତା ମନ୍ତ୍ରୀମାନେ ଚୁପ୍। କିନ୍ତୁ ନେତା ମନ୍ତ୍ରୀମାନଙ୍କୁ ଯଦି ପଦୁଟିଏ କିଏ କହିଦେଲା, ତାହେଲେ ସଙ୍ଗେ ସଙ୍ଗେ ତାକୁ ଆରେଷ୍ଟ କରାଯାଉଛି। ଯେଉଁ ପୋଲିସ ବନ୍ଧୁମାନେ ସେ ପ୍ରକାଶକୁ ଯେଉଁ ଗିରଫ କରିଛନ୍ତି, ସେଇମାନେ ଥରେ ଭାବନ୍ତୁ, ଯାହାଙ୍କୁ ଆପଣମାନେ ଗିରଫ କରି ନେଇଛନ୍ତି, ସେ ଗିରଫ ହେବା ସମୟରେ କେମିତି ହସି ହସି ସେ ଗାଡ଼ି ଭିତରେ ବସିଛନ୍ତି। ଆପଣମାନେ ତ ସୋସିଆଲ ମିଡ଼ିଆରେ ସେ ଫଟୋ ଦେଖି ସାରିଥିବେ। ସେଇ ପୋଲିସ ବନ୍ଧୁମାନେ ନିଜେ ଥରେ ନିଜ ଛାତିରେ ହାତ ରଖି କହିଲେ, ପ୍ରକୃତରେ ସେ ଠିକ୍ କି ଭୁଲ? ଆପଣମାନେ ଯିଏକି ଖୋଦ୍ ଆପଣଙ୍କର କ୍ୟାବିନେଟ୍ ମନ୍ତ୍ରୀକୁ ଫାୟାରିଂ କଲା ଗୋଟେ ପୋଲିସ, ସେ କ'ଣ ନିଜ ଇଚ୍ଛାରେ କରିଥିଲା? ତା ପଛରେ ବହୁତ କିଛି ରହସ୍ୟ ଅଛି, ଆଜି ଯାଏଁ ପଦାକୁ ଆସିପାରୁନି ସେଇଟା। କାହିଁକି ନା ଆମ ଏଠିକାର ଯେଉଁ ପଲିଟିକ୍ସ ବର୍ତ୍ତମାନ ଏମିତି ହେଇଗଲାଣି, ପଲିଟିକ୍ସର ପ୍ରକୃତ ନେଗେଟିଭ୍ ଅର୍ଥ ସେମାନେ ବର୍ତ୍ତମାନ ୟୁଟିଲାଇଜ୍ କରୁଛନ୍ତି। ଆମେ ଚାହିଁଲେ ବି ଆମ ଉପଯୁକ୍ତ ନ୍ୟାୟ ପାଇବା ପାଇଁ ଆମେ ଆଜି ପାଇପାରୁନାହାନ୍ତି। ହଁ, ଓଡ଼ିଶା ତ ନିହାତି ଭାବରେ ଡେଭଲପ୍ ହେଇଛି, ମୁଁ କହିବିନି ଯେ ଡେଭଲପ୍ ହେଇନି ବୋଲି, କିନ୍ତୁ ତାଙ୍କର କିଛି ଚାଟୁକାର ଅଛନ୍ତି ଯେଉଁମାନଙ୍କ ପାଇଁ ଆମେ ଯାହା ପାଇବାର ହକଦାର ଆମେ ପାଇପାରୁନାହାନ୍ତି। ଟିକେ ମୁଁ ଦୋହରାଇବାକୁ ଚାହିଁବି ଆଉ ଟିକେ ପଛକୁ। କିଛି ଦିନ ପୂର୍ବରୁ ଜାଣିଥିବେ, ମୋର ଜଣେ ଭାଇ ଯିଏକି ମୁକ୍ତିକାନ୍ତ ବିଶ୍ୱାଳ ରାଉରକେଲାରୁ ଚାଲି ଚାଲି ଆସିଥିଲେ ଦେଖା କରିବାକୁ ନବୀନ ପଟ୍ଟନାୟକଙ୍କୁ। ସେ ନିଜ ସ୍ୱାର୍ଥ ପାଇଁ ନୁହେଁ, ଅପରର ସ୍ୱାର୍ଥ ପାଇଁ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ତାଙ୍କ ସହିତ ଦେଖା ହେଇପାରିଲାନି। ମୁଁ ତ ଏବେ ବି କହିବି, ବୋଧେ ନବୀନ ପଟ୍ଟନାୟକଙ୍କର କାନରେ ସେ କଥା ପଡ଼ିନଥିବ, କାହିଁକିନା ତାଙ୍କ ପାଖରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କ ପାଖରେ ପହଞ୍ଚାଇବାକୁ ଦେଉନାହାନ୍ତି। ହୁଏତ ତାଙ୍କ ପାଖରେ ସେ କଥାଟି ପହଞ୍ଚିଲେ ନିହାତି ନ୍ୟାୟ ପାଇବା ଲୋକଟା ଉପଯୁକ୍ତ ନ୍ୟାୟ ପାଇପାରିଥାନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ଆମେ ସେଇଟା ହେଇ ହିଁ ପାରୁନି। କିଛି ଦିନ ପୂର୍ବରୁ ଆପଣ ସୂର୍ଯ୍ୟବଂଶୀ ଯିଏ ଜାଣିଥିବେ, ଆପଣଙ୍କର ଯିଏ ବିଧାୟକ ଅଛନ୍ତି ଧାମନଗରରେ, ସେ ବିଧାନସଭାରେ କିଛି ତଥ୍ୟ ଉପସ୍ଥାପନା କରିଥିଲେ, କେତେ କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି। ଯେଉଁମାନେ ବି ଏ ଯେଉଁ ଆପଣ ସେ ଗୋଟେ ଭଲ ଇସ୍ୟୁ ନେଇକି ସେ ଉଠେଇଥିଲେ, ଗୋଟେ କଥାଟେ କହିଥିଲେ, ଆପଣ ଜାଣିଥିବେ, ସେ ଯେଉଁ ସାଇବର କ୍ରାଇମ୍ ଯେଉଁ ରେଟ୍ରେ ହେଉଛି, କେତେଟା କେସ୍ ବର୍ତ୍ତମାନ ରେଜିଷ୍ଟ୍ରେସନ୍। ଆପଣ ପୋଲିସ ଷ୍ଟେସନକୁ ଗଲେ, ଆପଣ ଯଦି 50ଟା କେସ୍ ଯାଇଥିବ, ମ୍ୟାକ୍ସିମମ୍ 2ଟି କେସ୍ ରେଜିଷ୍ଟ୍ରେସନ୍ ହେଉଛି, ଆଉ 48ଟା କେସ୍ ରେଜିଷ୍ଟ୍ରେସନ୍ ହେଉନି। କିନ୍ତୁ ସେଇ 48ଟା କେସ୍ ଯେଉଁ 2ଟି କେସ୍ ରେଜିଷ୍ଟ୍ରେସନ୍ ହେଉଛି, ସେଗୁଡ଼ା ମିଶି ମିଶି କେତେ କେସ୍ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଲାଣି ଆଉ କେତେ ଜଣଙ୍କୁ ସାଇବର କ୍ରାଇମ୍ ଯେଉଁ ସାଇବର ଠକ ତାଙ୍କଠୁ ପଇସା ନେଲା ପରେ କେତେ ଟଙ୍କା ରିଟର୍ନ ପାଇଛନ୍ତି, ଆପଣମାନେ ଥରେ ତର୍ଜମା କରନ୍ତୁ ଆଉ ଜାଣିବେ। ଆଉ ଯଦି ଆପଣଙ୍କ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣ ବି ବହୁତ ଥର ବି ସାଇବର ଠକ ଦ୍ୱାରା ମାନେ ଠକିଥିବେ। ଆପଣଙ୍କ ସେ ଯେଉଁ ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, ଏମିତି ବିଭିନ୍ନ ଇଏରେ ଆପଣଙ୍କଠୁ ପଇସା ବି ଚାଲିଯାଇଥିବ, କିନ୍ତୁ ଆପଣ ପାଇପାରିଛନ୍ତି କି? କିନ୍ତୁ ଆମ ଷ୍ଟେଟ୍କୁ ଛାଡ଼ିକି ଅଲଗା ଷ୍ଟେଟ୍କୁ ଦେଖନ୍ତୁ, ଏଇସବୁ ସାଇବର ଠକ ହେଉଛି, ବହୁତ ଜଲ୍ଦି ସେଠାରେ ସମାଧାନ ହେଇପାରୁଛି, କିନ୍ତୁ ଆମ ଓଡ଼ିଶାରେ ସେଇଟା ହେଇପାରୁନାହିଁ। ଓଡ଼ିଶାରେ ଗରିବ ଆପଣ ଦେଖନ୍ତୁ, ଆମ ନର୍ମାଲ କଟକ ଭୁବନେଶ୍ୱର କଥା ଛାଡ଼ନ୍ତୁ, ଆଉ ଆମେ ଯେଉଁ ଟିକିଏ ଭିତରକୁ ଯିବା, ଲୋକମାନେ ଖାଇବାକୁ ପାଉନାହାନ୍ତି ସେଠି। ମାନେ ଦିନକୁ ଗୋଟେ ଓଳି ଖାଇବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ଆପଣମାନେ ବି ଦେଖୁଥିବେ, ବର୍ତ୍ତମାନ ଏମିତି ହେଲାଣି, ଆପଣଙ୍କର ଯେଉଁମାନେ ପାଇବା ଦରକାର, ଯେଉଁମାନେ ସବୁ ପାଇବା ଦରକାର, ଯେ ଘର ପାଇବା ଦରକାର, ସେମାନେ ଘର ପାଇପାରୁନାହାନ୍ତି। ତା ପ୍ରତି ସେମାନେ ସଚେତନ ନାହାନ୍ତି, ଯାହା ହେବା ଦରକାର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ପିଲାଟେ ଆସିକି ସୋସିଆଲ ମିଡ଼ିଆରେ ଏମିତି କ'ଣଟା କହିଦେଲା, ତାଙ୍କୁ ଏମିତି ଏତେ ବାଧିଗଲା, ତାକୁ ଆରେଷ୍ଟ କରାଗଲା।
ଏଇଟା ହେଉଛି ନିହାତି ଦୁର୍ଭାଗ୍ୟର ବିଷୟ। ଆମ ଜନତା, ଆମେ ବି ଆମେ ନିଜରୁ ନିଜ ଭିତରୁ ଇଣ୍ଡିଭିଜୁଆଲି ଆମେ ପରିବର୍ତ୍ତନ ହେବା ଦରକାର। ପ୍ରକୃତରେ ଯିଏ ଠିକ୍, ଯିଏ ସଚୋଟ, ଆମେ ତାକୁ ସାଥ ଦେବା ଦରକାର। ଆମେ ଯେପର୍ଯ୍ୟନ୍ତ ଏଇଟା ନ କରିପାରିବା, କାଲି ଦେଖନ୍ତୁ, ଯେଉଁମାନେ ବି ବର୍ତ୍ତମାନ ସପୋର୍ଟ କରୁଛନ୍ତି ବା ଆରେଷ୍ଟ ହେଇଛନ୍ତି ବୋଲି ସିଏ ମଜାକ ଉଡ଼ାଉଛନ୍ତି ତାଙ୍କର, ସେମାନେ ଥରୁଟିଏ ନିଜ ମନକୁ ପଚାରନ୍ତୁ, ସେ ଯଦି ଆପଣଙ୍କ ଭାଇ ହେଇଥାନ୍ତା। ଆଜି ଆପଣ ଗୋଟେ ପଲିଟିକ୍ସିଆନକୁ ସପୋର୍ଟ କରୁଛନ୍ତି, ଗୋଟେ ପଲିଟିକ୍ସ ଦଳକୁ ସପୋର୍ଟ କରୁଛନ୍ତି ବୋଲି ଆଜି ଆପଣ ସେ ପ୍ରକାଶକୁ ବିରୋଧ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ବି ମନେ ରଖିଥାନ୍ତୁ, ଦିନେ ନା ଦିନେ ସମୟ ଆସିବ, ଆପଣ ବି ପଲିଟିକ୍ସ ଦଳ ଚେଞ୍ଜ କରିବେ। ସେତେବେଳେ ଆପଣଙ୍କ ଭାଇ ସହିତ, ଆପଣଙ୍କ ଭଉଣୀ ସହିତ ବା ଆପଣଙ୍କ ସହିତ ଯଦି କିଛି ଘଟଣା ସେମିତି ଘଟେ, ତାପରେ ଆପଣ ସପୋର୍ଟ କରିବେ ତ? ତେଣୁ ଯିଏ ସୋସିଆଲ ମିଡ଼ିଆରେ ଏମିତି କ'ଣଟା କହିଥିଲା, ଆରେଷ୍ଟ କରାଗଲା। ଏଇ ଯେଉଁ ମିଛ, ଯେଉଁ ନେତାମାନେ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ, ବର୍ତ୍ତମାନ ଆମେ ଜିତିଲା ପରେ ଏଇଟା କରିଦେବୁ, ସେଇଟା କରିଦେବୁ, ସେମାନେ ବି ମିଛ କଥା କହୁଛନ୍ତି। ସେମାନଙ୍କୁ ତ କାହିଁ ଆରେଷ୍ଟ କରାଯାଉନି? ମିଛ ପ୍ରତିଶ୍ରୁତି ଦେଇ ଭୋଟ ପାଉଛନ୍ତି। ନେତା ଯେଉଁମାନେ, ଯେଉଁ ଜିନିଷଟା ନେତା ଯେଉଁଗୁଡ଼ା କରିବେ, ସେଇଟା ହେଉଛି ତାଙ୍କ ପାଇଁ ଠିକ୍। କିନ୍ତୁ ଏମାନେ ଯଦି କିଛି ଗୋଟେ କଥା କହିଦେଉଛନ୍ତି, ତାଙ୍କର ବାକ୍ ଅଧିକାରକୁ ସେମାନେ ତାକୁ ଧ୍ୱଂସ କରିବାକୁ ଲାଗିଛନ୍ତି। ଯଦି କିଛି କହିବାକୁ ଜଣେ ଚେଷ୍ଟା କରୁଛି, ତାକୁ ବନ୍ଦ କରିବାକୁ ବସୁଛନ୍ତି। ଦେଖନ୍ତୁ, ମୁଁ ତ କହିବି ବର୍ତ୍ତମାନ ରାବଣ ରାଜ୍ୟରେ ପରିଣତ ହେଇଗଲାଣି ଏଇଟା। ଯେମିତି ଆମର ପାଖ ପଡ଼ୋଶୀ ରାଜ୍ୟ ଆପଣମାନେ ଜାଣିଥିବେ, କାଲକାଟାରେ ଜୟ ଶ୍ରୀରାମ କହିଲେ ଲୋକଙ୍କୁ ଆରେଷ୍ଟ କରାହେଉଥିଲା। ଚିନ୍ତା କରନ୍ତୁ, ନିଜକୁ ବଦଳାନ୍ତୁ। ଆଉ ଏଇ ଯେଉଁ ଘୃଣ୍ୟ କାମ ଗୁଡ଼ା ହେଉଛି, ଯେଉଁମାନେ କିଛି କହୁଛନ୍ତି, ନିଜର ବାକ୍ ଅଧିକାରକୁ ଏମିତି ଖିନଭିନ କରି ନଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ଯଦି ଆପଣ ଆରେଷ୍ଟ କରୁଛନ୍ତି, ତାକୁ କେତେ ଦିନ ଆପଣ ରଖିବେ? ସେମିତି ସେ ମର୍ଡ଼ର କରିଦେନି କି ରେପ୍ କରିଦେନି, ଆପଣ ବେଶୀ ଦିନ ରଖିପାରିବେନି। ଆସିଲା ପରେ ଆପଣଙ୍କୁ ସମ୍ଭାଳିବେ ତ? ଆଉ ଆପଣ ବି ଦେଖନ୍ତୁ, ସୋସିଆଲ ଟକ୍ ଯେଉଁ ପେଜ୍ଟି ଥିଲା, ଆରେଷ୍ଟ କରିବା ପୂର୍ବରୁ କେତେ ଫଲୋଅର୍ସ ଥିଲେ ଆଉ ବର୍ତ୍ତମାନ କେତେ ଫଲୋଅର୍ସ ଅଛନ୍ତି, ଯାହାଦ୍ୱାରା କି ତାକୁ ଆପଣ ଆହୁରି ଷ୍ଟ୍ରଙ୍ଗ କରାଉଛନ୍ତି। ଗୋଟେ ଜିନିଷ ଦେଖନ୍ତୁ, କଥାରେ ଅଛି, ଆଗରୁ ମଶା ଧୂପ ଦେଉଥିଲେ ମଶା ମରିଯାଉଥିଲା, କିନ୍ତୁ ଏବେ ମଶା ଧୂପ ଆପଣ ଏତେ ଦେଉଛନ୍ତି, କିନ୍ତୁ ମଶା ଆହୁରି ଆସିକି ଆପଣଙ୍କୁ କାମୁଡ଼ୁଛି। କାହିଁକି କହିଲେ ସେଥିରେ ସେ ଅଭ୍ୟାସ ହେଇଯାଉଛି। ତେଣୁ ବାୟୁ ଯେଉଁ ମିଛ କେସ୍ରେ ଫସେଇକି ତାଙ୍କୁ ଆରେଷ୍ଟ କରାଯାଉଛି, ସେ ଆହୁରି ଷ୍ଟ୍ରଙ୍ଗ ହେଉଛି, ଯାହାଦ୍ୱାରା କି ଭବିଷ୍ୟତରେ ସେ ଆହୁରି ଗୋଟେ ବଡ଼ ନେତା ସେ ପ୍ରକାଶ ବନିବ। ବନିଲା ପରେ ଆପଣଙ୍କ ଏଗନେଷ୍ଟ ହିଁ ଲଢ଼ିବ। ଆପଣ ଲଢ଼ିବା ପାଇଁ ଏମିତି ସୁଯୋଗ ଦିଅନ୍ତୁନି, ବରଂ ଆପଣ ନିଜେ ସୁଧରନ୍ତୁ। ଏବଂ ଏ ପଲିଟିକ୍ସ ଚେଞ୍ଜ ହେବା ଦରକାର। ଏ ପଲିଟିକ୍ସ ଯେଉଁ ପାଟର୍ନ ସେ ପଲିଟିକ୍ସ କରୁଛନ୍ତି, ଏମିତି ଚେଞ୍ଜ ହେବା ଦରକାର, ଉପଯୁକ୍ତ ନ୍ୟାୟ ପାଇବା ଦରକାର ପ୍ରକାଶ। ଏବଂ ଓଡ଼ିଶାର ଜନସାଧାରଣ ମାନେ ମଧ୍ୟ ଏହାର ବିଚାର କରିବେ, ଯାହାଦ୍ୱାରା କି ଯେଉଁ ଚକ୍ରାନ୍ତ କରି ତାଙ୍କୁ ଫସାଇଛନ୍ତି, ସେଇମାନେ ତାର ଉପଯୁକ୍ତ ଦଣ୍ଡ ଭୋଗିବେ।